ଆଜି ଭୋଟ ଦେଉଛି ପଦ୍ମପୁର। ଆଜି ଭୋଟରଙ୍କ ପାଳି ଏବଂ ମଇଦାନରେ ଭୋଟରଙ୍କ ଖେଳ ହିଁ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ। ନିର୍ଣ୍ଣାୟକ ହେବ ପଦ୍ମପୁର ଭୋଟରଙ୍କର ମତଦାନ। ଆସନ୍ତା 8 ତାରିଖରେ ପଦ୍ମପୁର ଫଳାଫଳ ସ୍ପଷ୍ଟ କରିବ ହାର ଓ ଜିତ୍ ବିଷୟରେ। ତେବେ କେଉଁ ପ୍ରାର୍ଥୀଙ୍କ ପ୍ରଚାର କି ରଙ୍ଗ ଲଗେଇଛି, ସେ ବିଷୟରେ ସ୍ପଷ୍ଟ ହେବ ଆସନ୍ତା 8 ତାରିଖରେ। ପଦ୍ମପୁରରେ ଆଜି ଚାଲିଛି ମତଦାନ। ସବୁ ନିର୍ବାଚନ ଭଳି ପଦ୍ମପୁରରେ ମଧ୍ୟ ପ୍ରଚାର ଲଢ଼େଇ ଦେଖିବାକୁ ମିଳିଥିଲା। ରୋଚକ ହୋଇଥିଲା ପଦ୍ମପୁରର ପ୍ରଚାର। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ସେପଟେ ପଦ୍ମପୁର ନିର୍ବାଚନ ଓଡ଼ିଶା ରାଜନୈତିକ ଇତିହାସରେ ବହୁ ନୂଆ ଇତିହାସ ଏବଂ ନୂଆ ଦୃଷ୍ଟାନ୍ତ ରଚନା କଲା, ଯାହା କେବେ କୌଣସି ଉପନିର୍ବାଚନରେ ଘଟିନଥିଲା। ଏହି ଉପନିର୍ବାଚନରେ ଉଭୟ ବିଜେଡି ଓ ବିଜେପି ଯେଭଳି ଟକରାଟକରି ହେଲେ, ତାହା ଆଗରୁ କେବେ ଦେଖାଯାଇନଥିଲା। ତେବେ ଗତ ବିଧାନସଭା ନିର୍ବାଚନ ପରେ ପ୍ରାୟ 6ଟି ଉପନିର୍ବାଚନ ହୋଇଛି, ହେଲେ ସେଥିରେ ଏଭଳି କିଛି ନାଟକବାଜି ଦେଖିବାକୁ ମିଳିନଥିଲା, ଯାହା ପଦ୍ମପୁରରେ ଘଟିଲା। ମୁଖ୍ୟତଃ ନିକଟରେ ଧାମନଗର ଉପନିର୍ବାଚନରେ ବିଜେପି ଜିତିବା ପରେ ତାଙ୍କର ଆଶା ଆହୁରି ବଢ଼ିଗଲା, ଯାହାର ଘୋ ଘା ଏହି ପଦ୍ମପୁର ଉପନିର୍ବାଚନରେ ପ୍ରତିଫଳିତ ହୋଇଥିଲା। ଏହି ଉପନିର୍ବାଚନ ପୂର୍ବରୁ ଦୁଇଟି ପ୍ରସଙ୍ଗ ନେଇ ସାରା ଓଡ଼ିଶା ପଡ଼ିଲା ଉଠିଲା। ତାହା ହେଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏବଂ ପଦ୍ମପୁରକୁ ରେଳ ସଂଯୋଗ। ଏହାକୁ ନେଇ ଉଭୟ ବିଜେଡି ବିଜେପି କାଦୁଅ ଫିଙ୍ଗାଫିଙ୍ଗି ହେଲେ। ନିର୍ବାଚନ ପ୍ରଚାରର ଶେଷ ପର୍ଯ୍ୟନ୍ତ ଏହି ଦୁଇ ପ୍ରସଙ୍ଗ ତାଜା ହୋଇ ରହିଲା। ସେହି ଚାଷୀ ପ୍ରସଙ୍ଗ ନେଇ ରାଜଧାନୀରେ ମଧ୍ୟ ବିଜେପି ଗର୍ଜନ କରିଲା। ଏହା ଥିଲା ଏଭଳି ଏକ ଉପନିର୍ବାଚନ, ଯାହା ରାଜ୍ୟ କାହିଁକି ଜାତୀୟ ରାଜନୀତିକୁ ମଧ୍ୟ ଚଳଚଞ୍ଚଳ କରିଥିଲା। ସେପଟେ ଏହି ପ୍ରସଙ୍ଗର ଉତ୍ତର ଦେବା ପାଇଁ ପ୍ରଥମ ଥର ପାଇଁ ବିଜେପି ଦୁଇ ଟାଣୁଆ କେନ୍ଦ୍ରମନ୍ତ୍ରୀଙ୍କୁ ମଇଦାନକୁ ଓହ୍ଲାଇଲା। ସେମାନେ ହେଲେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ଅଶ୍ୱିନୀ ବୈଷ୍ଣବ। ପୂର୍ବରୁ ଉପନିର୍ବାଚନରେ ବିଜେପି କେବେ ବି ଏଭଳି କରିନଥିଲା। ସେଭଳି ଧାମନଗରରେ ନୀରବ ଥିବା ବୈଜୟନ୍ତ ପଣ୍ଡା ଏବଂ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଏହି ନିର୍ବାଚନରେ ପ୍ରଚାର କରିବାକୁ ସୁଯୋଗ ପାଇଲେ। ସେପଟେ ଧାମନଗର ଉପନିର୍ବାଚନରେ ପ୍ରଥମ ଥର ପାଇଁ ପରାଜୟ ହୋଇଥିବା ବିଜେଡି ତାର କଳ ବଳ କୌଶଳକୁ ପଦ୍ମପୁରରେ ଲଗେଇଥିଲା। କୌଣସି ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ସିଧା ପ୍ରଚାରରେ ସାମିଲ ହୋଇନଥିଲେ। ଭର୍ଚୁଆଲରେ ଉପନିର୍ବାଚନ ପ୍ରଚାର କରୁଥିବା ମୁଖ୍ୟମନ୍ତ୍ରୀ କିନ୍ତୁ ଖୋଦ୍ ମଇଦାନକୁ ଓହ୍ଲାଇଲେ ଏବଂ ପଦ୍ମପୁରରେ ପ୍ରଚାର କଲେ। ତେବେ ବିଜେଡି ଉପନିର୍ବାଚନରେ ନିଜର ପ୍ରସଙ୍ଗ ଉଠାଇବା ଅପେକ୍ଷା ବିଜେପିକୁ ପ୍ରତିରୋଧ କରିବାରେ ବେଶୀ ସମୟ ନେବାକୁ ବାଧ୍ୟ ହେଲା। କାରଣ ବିଜେପି ତରଫରୁ ଚାଷୀ ଓ ରେଳ ପ୍ରସଙ୍ଗରେ ଯେଭଳି ମନ୍ତବ୍ୟ ଦିଆଗଲା, ତାହାକୁ ବିଜେଡି ସ୍ପଷ୍ଟୀକରଣ ଦେଇ ମିଛ ବୋଲି ପ୍ରମାଣିତ କରିବାରେ ଅଧିକ ସମୟ ଦେଲା। ତେବେ ଏହି ନିର୍ବାଚନରେ ସବୁଠାରୁ ଯେଉଁ ରୋଚକ ସ୍ଥିତି ଦେଖାଦେଇଥିଲା, ତାହା ହେଲା ସକାଳେ IT raid ଏବଂ ସନ୍ଧ୍ୟାରେ ଜିଏସ୍ଟି ରେଡ୍। ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଏଭଳି ପଦକ୍ଷେପ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା। ପ୍ରଥମେ କେନ୍ଦ୍ର ସରକାରଙ୍କର IT ବିଭାଗ ବିଜେଡି ଘରେ ରେଡ୍ କଲା ଏବଂ ଏହାପରେ ସନ୍ଧ୍ୟାରେ ରାଜ୍ୟ ସରକାରଙ୍କର ଜିଏସ୍ଟି ବିଜେପି ନେତାଙ୍କ ଘରେ ରେଡ୍ କଲା। ତେବେ ସବୁ ଦୃଷ୍ଟିକୋଣରୁ ବିଚାର କଲେ ରୋଚକ ହେଲା ପଦ୍ମପୁରର ଉପନିର୍ବାଚନ। ସେପଟେ ପଦ୍ମପୁର ପାଇଁ ଏବେ ବି ଜାରି ରହିଛି ମତଦାନ। ସକାଳ 7ଟାରୁ ଆରମ୍ଭ ହୋଇଥିବା ମତଦାନ ପ୍ରକ୍ରିୟା ଦିନ 4ଟା ପର୍ଯ୍ୟନ୍ତ ଜାରି ରହିବ। ତେବେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ହୋଇ ବହୁ ସଂଖ୍ୟାରେ ଭୋଟ ଦେଇ ନିଜ ମତ ସାବ୍ୟସ୍ତ କରି ନିଜ ମନପସନ୍ଦର ପ୍ରାର୍ଥୀ ଚୟନ କରିବାକୁ ଅନୁରୋଧ କରୁଛନ୍ତି ସମସ୍ତ ପ୍ରାର୍ଥୀ ଏବଂ ସମସ୍ତ ଦଳୀୟ ନେତା। Bureau report, Sunstar TV.